ମୁଁ ଏନ୍ଏସି ରଣପୁର ଏନ୍ଏସିର ଚେୟାରମ୍ୟାନ୍ ରଙ୍ଗୀନ ମହାନ୍ତି। ୭୫ ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦିର ଯେଉଁ ଅମୃତ ମହୋତ୍ସବ ଘରେ ଘରେ ପାଳନ ହେଉଛି, ସେଇଥିପାଇଁ ରଣପୁରବାସୀର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏଥିସହିତ ଗତ 2 ବର୍ଷ ହେଲା ଆମର ଯେଉଁ କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମଟି ସ୍ଥଗିତ ହୋଇଥିଲା। ତା ସହିତ ଏଇ ବର୍ଷ ଯେଉଁ ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ହର ଘର ତିରଙ୍ଗା, ଏଇ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଇଥିପାଇଁ ଚେଷ୍ଟା କରିବା ତଥା ଆମ ରଣପୁରକୁ କେମିତି ସୁନ୍ଦର, ସରସ ସୁନ୍ଦର କରିପାରିବା, ସେଥିପାଇଁ ଆପଣ ସମସ୍ତଙ୍କ ସହଯୋଗ ଓ ଶୁଭକାମନା ଆଶା କରୁଛି। ଧନ୍ୟବାଦ।